ପାତ୍ରପୁର ବ୍ଲକର ଜଣେ ସାମ୍ବାଦିକଙ୍କୁ ଭିଡିଓ ଉତ୍ତୋଳନ ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକ ଜଣକ ହେଲେ ବିପିନ ଦାସ। ସାମ୍ବାଦିକ ଜଣକ ଓଡ଼ିଶା ମୋବାଇଲ ଟିଭିର ପାତ୍ରପୁର ବ୍ଲକର ସାମ୍ବାଦିକ ବୋଲି ଜଣାପଡ଼ିଛି। ଚଳିତ ନିର୍ବାଚନରେ ଗୋଟିଏ ଦଳର ରାଲି ଯାଉଥିବା ସମୟରେ କିଛି ଲୋକଙ୍କ ମଧ୍ୟରେ ହାତାହାତି ହେଉଥିବା ବେଳେ ଉକ୍ତ ସାମ୍ବାଦିକ ଜଣକ ଭିଡିଓ ଉତ୍ତୋଳନ କରୁଥିବାରୁ ତାଙ୍କ ମୋବାଇଲ ଛଡ଼ାଇ ନେବା ସହିତ ନିସ୍ତୁକ ମାଡ଼ ମାରିଥିବା ନେଇ ଜରଡ଼ା ଥାନାରେ ସାମ୍ବାଦିକ ଜଣକ ଅଭିଯୋଗ କରିଥିବା ଜଣାପଡ଼ିଛି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ଅପରାହ୍ନରେ ତାଳପଡ଼ା ଏବଂ ଏସ୍ ନୂଆଗାଁ ରାସ୍ତା ମଧ୍ୟରେ ନିର୍ବାଚନ ପ୍ରଚାର ସମୟରେ କିଛି ବ୍ୟକ୍ତିଙ୍କୁ କିଛି ଲୋକ ଏଭଳି ରକ୍ତ ଭିଜା ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା। ମାରପିଟ କରୁଥିବା ଦେଖି ସାମ୍ବାଦିକ ଜଣକ ଭିଡିଓ ଉତ୍ତୋଳନ କରୁଥିଲେ। ଏହି ସମୟରେ 5 ଜଣ ବ୍ୟକ୍ତି ତାଙ୍କର ମୋବାଇଲ ଛଡ଼ାଇ ନେବା ସହିତ ମାରପିଟ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଜରଡ଼ା ଥାନା ପୋଲିସ ପକ୍ଷରୁ 81/22ରେ ଏକ କେସ୍ ରେଜିଷ୍ଟର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି ଏବଂ ମୋବାଇଲକୁ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ବିନୟ ଶତପଥୀ ଜବତ କରି ପରେ ସାମ୍ବାଦିକଙ୍କୁ ଦେଇଥିବା କହିଛନ୍ତି। ଏନେଇ ଅପରପକ୍ଷରୁ ମଧ୍ୟ 22 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, କାର୍ଯ୍ୟରତ ସାମ୍ବାଦିକ ଏବଂ ମାଡ଼ ହୋଇଥିବା ଲୋକଙ୍କୁ କେବେ ପୋଲିସ ତରଫରୁ ଘଟଣାର ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ମିଳୁଛି। ଖାରିଆଗଡ଼ରୁ ପପୁନ ଷଡ଼ଙ୍ଗୀ, ଓଡ଼ିଶା ମୋବାଇଲ ଟିଭି।